ଆସୁଛି ବୋର୍ଡ଼ ପରୀକ୍ଷା, ହେଲେ ସ୍କୁଲରେ ନାହାନ୍ତି ଶିକ୍ଷକ। କେମିତି ପଢ଼ିବେ ପିଲା ପାଠ? କିଏ ଦୂର କରିବ ପାଠକୁ ନେଇଥିବା ଦ୍ୱନ୍ଦ୍ୱ? ଆଉ ଯାହାକୁ ନେଇ ଆଜି ଧାରଣାରେ ବସିଛନ୍ତି ବୋରିଖି ସ୍କୁଲର ଛାତ୍ରଛାତ୍ରୀମାନେ। କୁଜଙ୍ଗ ଥାନା ପାଟପୁର ପଞ୍ଚାୟତ ଅନ୍ତର୍ଗତ ସରକାରୀ ହାଇସ୍କୁଲ ବୋରିଖିର ସହକାରୀ ଶିକ୍ଷକ ସୂର୍ଯ୍ୟକାନ୍ତ ମଲ୍ଲଙ୍କୁ 5 ଦିନ ହେବ ଡେପୁଟେସନରେ କୁଜଙ୍ଗ ବନବିହାରୀ ହାଇସ୍କୁଲକୁ ପଠାଯାଇଛି। କିନ୍ତୁ ଅନ୍ୟପଟେ ସ୍କୁଲରେ ନାହାନ୍ତି ହିନ୍ଦୀ ଶିକ୍ଷକ କି ସଂସ୍କୃତ ଶିକ୍ଷକ। ଏପରିକି ପିଟି ସାର୍ଙ୍କର ମଧ୍ୟ ଅଭାବ ରହିଛି। ଆଉ ଯେଉଁ କାରଣରୁ ଆଜି ଦିନ 10ଟାରୁ 2ଟା ପର୍ଯ୍ୟନ୍ତ ଦୀର୍ଘ 4 ଘଣ୍ଟା ଧରି ବୋରିଖିର ହାଇସ୍କୁଲର 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ପାଟପୁର ପଙ୍କପାଳ ଜାତୀୟ ରାଜପଥରେ ଧାରଣାରେ ବସିଥିଲେ।
ଆମେ ଏଇ ଷ୍ଟ୍ରାଇକ୍ କରୁଛୁ ଏଇଥିପାଇଁ ଯେ ଆମର ସାର୍ ନାହାନ୍ତି, ଅଳ୍ପ ସାର୍, ତଥାପି ଆମ ଡେପୁଟେସନକାରୀ ମାନେ ନେଇଯାଉଛନ୍ତି ଆମ ସାର୍ମାନଙ୍କୁ। ସାଂସ୍କ୍ରିଟ ସାର୍ ନାହାନ୍ତି, ହିନ୍ଦୀ ସାର୍ ନାହାନ୍ତି, ପିଟି ସାର୍ ନାହାନ୍ତି କି କମ୍ପ୍ୟୁଟର ସାର୍ ନାହାନ୍ତି, କେହି ନାହାନ୍ତି। ଶିକ୍ଷାର ଅଭାବ ଅଛି, ତଥାପି ଆମ ସାର୍ମାନଙ୍କୁ ନେଉଛନ୍ତି। କ'ଣ ପାଇଁ ନିଆଯାଉଛି ଆମ ସାର୍ମାନଙ୍କୁ? ସାର୍ମାନଙ୍କୁ ଆମ 3 ଦିନ ପାଇଁ ନେଇଛନ୍ତି, ମାନେ ଆମକୁ ବି 3 ଦିନ ପାଇଁ ଆମ ସାଂସ୍କ୍ରିଟ ସାର୍ ଫେରେ ଆଣନ୍ତୁ, ପିଟି ସାର୍ ଆଣନ୍ତୁ।
ତେବେ ଆଜି ସକାଳେ ବିଦ୍ୟାଳୟରେ ପ୍ରତିବାଦ ଯୋଗୁଁ ପାଠପଢ଼ା ବାଧାପ୍ରାପ୍ତ ହୋଇଥିଲା। ଘଟଣାସ୍ଥଳରେ ପାଟପୁର ପଞ୍ଚାୟତ ସମିତି ସଭ୍ୟ ଜ୍ୟୋତିପ୍ରକାଶ ପାଣି, କୁଜଙ୍ଗ ବ୍ଲକ ଶିକ୍ଷାଧିକାରୀ ପବିତ୍ର କୁମାର କର ପହଞ୍ଚି ଛାତ୍ରଛାତ୍ରୀମାନଙ୍କୁ ବୁଝାସୁଝା କରିଥିଲେ।
ଏବଂ ଆମ ସ୍କୁଲରେ ଭାରି ଅସୁବିଧା ହେଉଛି। ଆମ ସ୍କୁଲରେ ଆଗ 2 ବର୍ଷ ତଳେ 2 ଜଣ ସାର୍ ଥିଲେ, ଏବେ ଆଉ 2 ଜଣ ସାର୍ ନୂଆ ଜଏନ୍ କରିଥିଲେ। ତାଙ୍କ ଭିତରୁ ସୂର୍ଯ୍ୟ ସାର୍ ଆମର ପିଟି ଖେଳ ଶିକ୍ଷକ ଭାବେ କାମ କରନ୍ତି, ହିନ୍ଦୀ ସଂସ୍କୃତ ପଢ଼ାନ୍ତି। ଏହାପରେ ତାଙ୍କୁ କାହିଁକି ବିବିଏସ୍ ସ୍କୁଲକୁ ପଠାଯାଇଛି? ଆମକୁ ଏହା ଦାବି ଆମର। ଆମେ ସେଥିପାଇଁ ରାସ୍ତା ଉପରେ ବସିଛୁ। ସେଥିପାଇଁ ସୂର୍ଯ୍ୟ ସାର୍ଙ୍କୁ ବିବିଏସ୍ ସ୍କୁଲରେ ଏଠିକି ଫେରାଇ ଆଣ।
ତେବେ 3 ଦିନ ମଧ୍ୟରେ ସହକାରୀ ଶିକ୍ଷକ ସୂର୍ଯ୍ୟକାନ୍ତ ମଲ୍ଲ ନିୟମିତ ଭାବରେ ସ୍କୁଲରେ ରହିବେ ଓ ହିନ୍ଦୀ, ସଂସ୍କୃତ, ପିଟି ଶିକ୍ଷକଙ୍କୁ ଖୁବ୍ ଶୀଘ୍ର ସ୍କୁଲରେ ଯୋଗ ଦେବେ ବୋଲି ପ୍ରତିଶ୍ରୁତି ଦେବା ପରେ ଛାତ୍ରଛାତ୍ରୀମାନେ ଧାରଣାରୁ ଓହରି ଯାଇଥିଲେ।
9ରୁ 2ଟା ହେଇଗଲାଣି ଆସିକି। ଏତେ ସମୟ ପରେ ବି ଆମ HM ଯିଏ, ସେ ଶୁଣୁନାହାନ୍ତି ଆମ କଥା। ଏତେ ସମୟ କହିଲୁ, ଏତେ ସମୟ ହେଲା କହିଲୁ। ଆଉ ତାପରେ ଆମେ ବି କହୁଛୁ, ସାର୍ ଆମ ଯେଉଁ ସାର୍ଙ୍କୁ ପଠେଇଦେଲେ ବିବିଏ ହାଇସ୍କୁଲକୁ ଡେପୁଟେସନ୍ କରିକି, ଆମେ କହୁଛୁ ଯେ ତାଙ୍କୁ ନେଇ ଆସ, କିନ୍ତୁ ସେ ଆଣୁନାହାନ୍ତି।
ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା କେବେ ଛାତ୍ରଛାତ୍ରୀଙ୍କର ଅଭାବ ପୂରଣ ହେଉଛି।
ଆମର ଉଚ୍ଚ ପଦାଧିକାରୀଙ୍କୁ ଆମେ ବିଷୟରେ ଅବଗତ କରାଇଛୁ।
ଆଜି ପିଲାମାନେ ଆଜି ସ୍କୁଲ ବନ୍ଦ କରି ଆଜି ରାସ୍ତା ଉପରେ ବସିଛନ୍ତି।
ଆମର ଜଣେ ସାର୍ଙ୍କର ଡେପୁଟେସନ୍ ହେଇଯାଇଛି ବିବିଆଇ ସ୍କୁଲ କୁଜଙ୍ଗକୁ, ଆଉ ସେଇଥିପାଇଁ ପିଲାମାନେ ଏ ବିକ୍ଷୋଭଟି ଆରମ୍ଭ କରିଛନ୍ତି।
ଯେ ପ୍ରକୃତ ବୋରିକି ହାଇସ୍କୁଲରେ ମୁଁ ଯେତିକି ଜାଣିବାକୁ ପାଇଲି, ପ୍ରକୃତ ଶିକ୍ଷକ ଅଭାବ ଅଛନ୍ତି। ତେଣୁ ଆଜି ଏମାନେ ଯେଉଁ ଷ୍ଟ୍ରାଇକ୍ରେ ବସିଛନ୍ତି, ମୁଁ ମୋର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣେଇବି ଏବଂ ଆର ସୁବନ୍ଦୋବସ୍ତ କରିବାର ବ୍ୟବସ୍ଥା କରାଇବି।
ବିଓ ସାର୍ ଆସିଛନ୍ତି। ବର୍ତ୍ତମାନ ସ୍କୁଲରେ ପିଟି ଟିଚର ନାହାନ୍ତି, ସଂସ୍କୃତ ଟିଚର ନାହାନ୍ତି କି ହିନ୍ଦୀ ଟିଚର ନାହାନ୍ତି। ଏବେ ସୂର୍ଯ୍ୟକାନ୍ତ ମଲ୍ଲ ସାର୍ଙ୍କୁ ଡେପୁଟେସନରେ 3 ଦିନ ପାଇଁ ବିବିଏସ୍ ସ୍କୁଲ ପଠାଯାଉଛି। ଯେହେତୁ ପିଲାଙ୍କର ପଢ଼ାପଢ଼ିରେ ବହୁତ ପ୍ରୋବ୍ଲେମ୍ ବି ହେଉଛି, ତେଣୁକରି ବର୍ତ୍ତମାନ ଆମେ ବିଓ ସାର୍ ଆସିଛନ୍ତି। ତାଙ୍କ ଷ୍ଟେଟମେଣ୍ଟ ଯାହା କହିଲେ 4 ଦିନ ଭିତରେ କରିବା ପାଇଁ, ତଥାପି ଆମେ ବୁଝାବୁଝି କରୁଛୁ। ଯେତେ ଶୀଘ୍ର ସେ ପାରିବେ, ଆମର ସେ ମଲ୍ଲ ସାର୍ଙ୍କୁ ଯିଏ ଅଛନ୍ତି, ସୂର୍ଯ୍ୟକାନ୍ତ ମଲ୍ଲ, ତାଙ୍କୁ ଏଠିକି ଫେରାଇବା ପାଇଁ ଚେଷ୍ଟା କରୁଛୁ।
ବୋରିଖିରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।